ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମବାର୍ଷିକୀ ଉପଲକ୍ଷେ ଆଜିର ଟିକି କବିତା ଦରିଦ୍ର ବନ୍ଧୁ ଗୋପବନ୍ଧୁ। ସତ୍ୟବାଦୀଠାରୁ 5 ମାଇଲ ଦୂରରେ ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ 1877 ଅକ୍ଟୋବର 9 ବୁଧବାର ଜନ୍ମ ହେଲେ ଗୋପବନ୍ଧୁ ପୁଅ। ମାତା ସ୍ୱର୍ଣ୍ଣଲକ୍ଷ୍ମୀ ତାଙ୍କ, ପିତା ଦଇତାରୀ, ଦାସବଂଶେ ଖେଳିଗଲା ଆନନ୍ଦ ଲହରୀ। ଚନ୍ଦ୍ରକଳା ପରି ଧୀରେ ଗୋପ ବଡ଼ ହେଲା, ଗ୍ରାମ ଚାଟଶାଳା ଯାଇ ବିଦ୍ୟା ଶିକ୍ଷା କଲା। ଓଡ଼ାଙ୍କ ମେଲାଙ୍କ ଲୀଳାବତୀ ସୂତ୍ର ଆଦି ଅବଧାନଠାରୁ ଶିକ୍ଷା କଲା ଧରି ଜିଦି। କୋଇଲି ଓ ଭାଗବତ ଗୀତ ଗାଇ ଗାଇ ନାନା ଛନ୍ଦ ବୃତ୍ତର ସେ କବିତା ଲେଖଇ। ତୁଳସୀ ଦୁଇ ପତରୁ ବାସିଲା ପରିକା ଲେଖାଲେଖି ପ୍ରତିଭାରେ ଧୁରନ୍ଧର ଏକା। ଦରିଦ୍ର ଜନତା ସେବା ହେଲା ତାଙ୍କ ବ୍ରତ, ଦୁଃଖୀ ରଙ୍କି ଲୋକଙ୍କର ହୋଇଗଲେ ନାଥ। ସ୍ୱଦେଶ ପ୍ରେମରେ ସିଏ ଅମୃତ ସନ୍ତାନ, ବନ୍ୟା ଦୁର୍ଭିକ୍ଷରେ ଯିଏ ଢାଳିଦେଲେ ପ୍ରାଣ। ଗୋପବନ୍ଧୁ ହୋଇଗଲେ ଦରିଦ୍ରଙ୍କ ବନ୍ଧୁ, ଦୟା କ୍ଷମା କରୁଣାର ସୀମାହୀନ ସିନ୍ଧୁ। ଅକାଳରେ ଆମକୁ ସେ ଛାଡ଼ିଗଲେ ସିନା, କାଳେ କାଳେ ଉଡ଼ୁଥିବ କୀରତିର ବାନା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ରଚିଗଲେ କାଳଜୟୀ ନବ ଇତିହାସ। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ।